ଆଜି କୋରାପୁଟ ଜିଲ୍ଲାର ପଟାଙ୍ଗି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ପୂର୍ବତନ ବିଧାୟକ ସମ୍ମାନ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମଙ୍କ ନିର୍ଦ୍ଦେଶରେ ଭାରତ ସରକାରଙ୍କର ଅଗ୍ନିପଥ ବୀର ନିଯୁକ୍ତି ଯୋଜନାକୁ ବିରୋଧ କରି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶିମିଳିଗୁଡ଼ା, ନନ୍ଦପୁର ଏବଂ ପଟାଙ୍ଗି ବ୍ଲକର ନେତା ପ୍ରତିନିଧି ତଥା ବ୍ଲକ ସଭାପତି, ତିନି ସାଂସଦ ପ୍ରତିନିଧି, ତିନି ଯୁବ କଂଗ୍ରେସ ସଭାପତି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଜିଲ୍ଲା ସେବା ଦଳ ସହ ସଂଗଠକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଖରା, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଶ୍ରୀ ଗୁପ୍ତଶଙ୍କର ପଟ୍ଟନାୟକଙ୍କ ସମେତ କଂଗ୍ରେସ ଦଳର ସମସ୍ତ ନବନିର୍ବାଚିତ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ସଭ୍ୟା, ଯୁବ ଛାତ୍ର ଓ ବରିଷ୍ଠ ଓ କନିଷ୍ଠ କଂଗ୍ରେସ କର୍ମୀମାନେ ଏଥିରେ ଯୋଗଦାନ ଦେଇ ଭାରତ ସରକାରଙ୍କର ଅଗ୍ନିପଥ ବୀର ଯବାନମାନଙ୍କର ନିଯୁକ୍ତି ଯୋଜନା ବିରୁଦ୍ଧରେ ସ୍ଲୋଗାନ ଦେଇ ବିରୋଧ ପ୍ରଦର୍ଶନ କରିଥିଲେ। ସେନାରେ 4 ବର୍ଷିଆ ନିଯୁକ୍ତି ପରେ ଅଗ୍ନିବୀରକୁ ବାହାର କରିଦେଲେ ଯୁବପିଢ଼ି ଯିବେ କୁଆଡ଼େ, କ'ଣ କରିବେ, ତାଙ୍କର ଭବିଷ୍ୟତ କ'ଣ ହେବ, ତାଙ୍କର ଜୀବନ ନଷ୍ଟ ହୋଇଯିବ ବୋଲି ବିଧାୟକ କହିଥିଲେ। ପଟାଙ୍ଗୀ ବ୍ଲକରୁ ପଦଲାମ ଡୋରାଙ୍କ ରିପୋର୍ଟ, ବସୁଧା ମିଡିଆ।